ଆଗ ମୋ ସହିତ ସମ୍ପର୍କ ରଖ, ତାପରେ ଶାଶୁ ଘରକୁ ଗଲେ ସ୍ୱାମୀ ସହିତ ସମ୍ପର୍କ ରଖିବୁ। ଆଗ ମୋ ସହିତ ଚତୁର୍ଥୀ ମନା, ତାପରେ ଶାଶୁ ଘରକୁ ଗଲେ ସ୍ୱାମୀ ସହିତ ଚତୁର୍ଥୀ କରିବୁ। ଦର୍ଶକ ବନ୍ଧୁ, ଏମିତି କିଛି କହି କହି ନିଜ ଦୁଇ ଦୁଇଟା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ବାପା। ଆଉ ଯେତେବେଳେ ଝିଅ ଦୁଇ ଜଣ ମା ଆଗରେ କାନ୍ଦି କାନ୍ଦି କହୁଥିଲେ, ସେତେବେଳେ ମା ମଧ୍ୟ ବାପା ଭଳି ଉତ୍ତର ଦେଉଥିଲା। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି ଏକ ବାପାର ବିଷୟରେ, ଯିଏ ବାପା ବଦଳରେ ନିଜ ଝିଅମାନଙ୍କ ପାଇଁ ଶୈତାନ ସାଜି ଯାଇଥିଲା ଆଉ ସ୍ତ୍ରୀ ଥାଉ ଥାଉ ନିଜର ଦୁଇ ଦୁଇଟା ବଢ଼ିଲା ଝିଅର ଜୀବନକୁ ନଷ୍ଟ କରିବାକୁ ବସିଥିଲା। ପେଶାରେ ଏ ବ୍ୟକ୍ତି ଜଣକ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଜର ଦୁଇ ବଢ଼ିଲା ଝିଅଙ୍କ ସହିତ ଏମିତି କିଛି କରୁଥିଲା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେପରି ଲୋକଙ୍କୁ ବାପା ଡାକିବା ବଦଳରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଆପଣ ଚାହିଁବେ। ହଁ ଆଜ୍ଞା, ଏ ହେଉଛି ସେହି ବାପା ଯିଏ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନିଜ ଜନ୍ମକଲା ଛୁଆକୁ ବି ଛାଡ଼ି ନଥିଲା। ଆଉ ଦୁଇ ଦୁଇଟା ବଢ଼ିଲା ଝିଅଙ୍କୁ ବାହା କରାଇବା ପୂର୍ବରୁ ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଚାହୁଁଥିଲା। ଆଉ ଏସବୁ କାମରେ ତାର ସ୍ତ୍ରୀ ମଧ୍ୟ ତାକୁ ସହଯୋଗ କରୁଥିଲା। ତ ଦର୍ଶକ ବନ୍ଧୁ, ତାର ନଜର ପକାନ୍ତୁ ଏ ବ୍ୟକ୍ତି ଉପରେ। ଇଏ ହେଉଛି ସେହି ବାପା ଯାହାର ରକ୍ତ ତାର ଏ ଦୁଇ ଝିଅଙ୍କ ଶରୀରରେ ବହୁଛି। ଆଉ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ଇଏ ହେଉଛି ସେହି ମା ଯିଏକି ନିଜ ଅନ୍ତ ଫାଡ଼ି ତାର ଏଇ ଦୁଇଟା ଝିଅକୁ ଜନ୍ମ କରିଛି। ହେଲେ ସ୍ୱାମୀର ନୃଶଂସ କାର୍ଯ୍ୟରେ ନିଜ ଦୁଇ ଝିଅଙ୍କୁ ବଳି ପକାଇ ସ୍ୱାମୀକୁ ସହଯୋଗ କରି ଚାଲିଥିଲା। ଆଉ ଶେଷରେ ଦୁହିଁଙ୍କର ସବୁ ଖେଳର ପର୍ଦ୍ଦାଫାଶ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ବାପା ଜଣକ ଦୁଇ ଦୁଇଟା ଝିଅ ଜନ୍ମ କରିଥିଲେ। ହେଲେ ସେମାନଙ୍କୁ ଲାଳନ ପାଳନ କରି ଭଲରେ ବଢ଼ାଇବା ବଦଳରେ ସେମାନଙ୍କର ଶୋଷଣ କରି ଚାଲିଥିଲେ, ଯାହା ସମ୍ପର୍କରେ ଝିଅ ଦୁଇ ଜଣ ମାଆକୁ କହିଥିଲେ। କିନ୍ତୁ ମା ମଧ୍ୟ ବାପାଙ୍କ ଭଳି ଉତ୍ତର ଦେଇଥିଲା। ଆଉ ଶେଷରେ ମା ମୁହଁରୁ ମଧ୍ୟ ଏମିତି ଶୁଣିବା ପରେ ବଡ଼ ଝିଅ ସହି ନପାରି ଶେଷରେ ଘର ଛାଡ଼ି ଯାଇ ବିବାହ କରିଦେଇଥିଲା। ହେଲେ ସାନ ଝିଅଟି କିଛି କରିନପାରି ଚୁପଚାପ ବାପା ଆଉ ମାଆର ଏଭଳି ନୃଶଂସ କାର୍ଯ୍ୟରେ ପୀଡ଼ିତ ହେଉଥିଲା। କିନ୍ତୁ ଦିନେ ଏସବୁ ସମ୍ପର୍କରେ ଶିଶୁ ସହାୟତା କେନ୍ଦ୍ରକୁ ଜଣାଇ ଦେଇଥିଲା ସାନ ଝିଅ। ତାପରେ ସାନ ଝିଅର ବୟାନକୁ ଆଧାର କରି ଶିଶୁ ସୁରକ୍ଷା କର୍ମୀ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ କରିବା ସମୟରେ ବଡ଼ ଭଉଣୀକୁ ଯୋଗାଯୋଗ କରିବା ପରେ ବାପା ମାଆଙ୍କର ସବୁ ସତ ଯେମିତି ସବୁକିଛି ଧରା ପଡ଼ିଯାଇଥିଲା। ଏହାପରେ ପୋଲିସ ବାପା ମା ଦୁହିଁଙ୍କୁ ଗିରଫ କରିବା ସହିତ ସାନ ଝିଅକୁ ଶିଶୁ ସହାୟତା କେନ୍ଦ୍ରରେ ରଖିଛନ୍ତି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏବଂ ଓଡ଼ିଆ।